ଅଶୋକଝରର ମାନେ ମେନ୍ ଯିଏ ଉପର ପାହାଡ଼ର ସବା ଶୀର୍ଷ ଥିବା ଗୁମ୍ଫାଟି, ସେ ଗୁମ୍ଫା ପାଖରେ ଏବେ ଗୁମ୍ଫା ଭିତରଟି ଦେଖାଉଛି। ଦେଖନ୍ତୁ ସବୁ ମୂର୍ତ୍ତି ଠାକୁରଙ୍କର। ଚାଲ ଭିତରକୁ ଚାଲ। ଆଉ ଗୋଟିଏ ଏରିଆ ଶେଷକୁ ଗୁମ୍ଫା ଭିତରେ ଯାଇକି ରିଏଲ୍ ମେନ୍ ଗୁମ୍ଫା, ଯାଇକି ପାଣି ଅଛି ତା ଭିତରେ ପାଇବେ। ମୋବାଇଲ ଟର୍ଚ୍ଚ ମାରି ଆଗରେ ଚାଲ, ପାଣି ଛୁଇଁ ଚାଲ।
ଲାଇଟ୍ ତ।
ଆମେ ଏବେ ହଁ ସେଇଟା ଚାଲୁନ।
ନା, ତମେ ଆଗରେ ଚାଲ।
କ'ଣ ଚାଲ, ଏତେ ଲାଇଟ୍ ମାର, ଚାଲ। ଯାଉଛି ଏବେ ଭିତରକୁ। ଡର ମାଡ଼ୁଛି ଭାଇଙ୍କି, କିନ୍ତୁ ଯାହା ବି ହେଲେ ଡର ମାଡ଼ିବ, ନୂଆ ଆଇଛନ୍ତି ନା। ଏପଟେ ପଟେ, ଏଇପଟେ। ହଁ ଚାଲ, ପାଣିରେ ଗୋଡ଼ ପୁରେଇବନି, ଚାଲ।
ଆହୁରି ତଳକୁ ଯିବା?
ହୁଁ, ପୁରା ତଳକୁ ଚାଲ, ଗୋଡ଼ ପୁରେଇବନି, ହାତରେ ପାଦୁକ ଟିକେ ମାରିବ ଆଉ ମୁଣ୍ଡରେ ମାରିବ, ଡରିବାର ନାହିଁ। ଚେମେଣି ଏଠି ବି ବହୁତ ଅଛନ୍ତି, ଚେମେଣି ଅଛନ୍ତି। ଚାଲ, ଡରୁଛ ନା କ'ଣ?
ହଁ, ମୁଁ ଡରୁଛି।
ଡରିବ କାଇଁ? ମାର, ଚାଲ ଆସ ଆସ। ଚେମେଣି ଆସ, ପଛରେ ଆସ।
ହଁ, ଚାଲ।
ଇଏ ଚେମେଣି ଦେଖନ୍ତୁ। ଏବେ ଆସି ପହଞ୍ଚିଗଲୁ। କେତେ ପାଣି ଦେଖିପାରିଲେ। ପାହାଡ଼ର ସବୁ ଉପରେ ଦେଖନ୍ତୁ ପାଣି, ପାଣି ପୁରା ଇଏ।
ମତେ ଦେ।
ଆସ ନିଅ, ଦେବି କ'ଣ? ଅଇଁଠା କରିବନି, ଗୋଡ଼ ଫୋଡ଼ ମାରିବନି।
ଅଇଁଠା କରିବିନି?
ନାଇଁ, ଖାଲି ମୁଣ୍ଡରେ ମାରିବ ପ୍ଲସ୍ ବାସ୍।
ଓଃ ବାବା।
ଦେଖିଲେ ତ, ଏ ହେଉଛି ଗୁମ୍ଫା। ଯାଇକି ଟର୍ଚ୍ଚ ଟିକେ ମାରିଲ ପାଣି, ଆଉ ତଳକୁ ତଳକୁ ଟର୍ଚ୍ଚ ମାର। ପାଣି ଦେଖୁଛନ୍ତି, ପାହାଡ଼ ଉପରେ ପୁରା ଗୁମ୍ଫା ଭିତରେ ଅଛି। ଚାଲ ଯିବାକୁ ଗଲେ କେତେ ଉପରେ ଦେଖ। ଓକେ।